ଏବେ ଆସନ୍ତୁ ଦେଖିବା ଏକାମ୍ର କ୍ଷେତ୍ରର ବିକାଶ ପରେ ବଦଳିଥିବା କିଛି ଦୃଶ୍ୟ। ଲିଙ୍ଗରାଜ ମନ୍ଦିର ଉତ୍ତର ପଟୁ ଦୃଶ୍ୟ ଦେଖନ୍ତୁ। ପୂର୍ବରୁ ମନ୍ଦିର ସଠିକ୍ ଦୃଶ୍ୟମାନ ହେଉଥିବା ବେଳେ ଏବେ ବିକାଶମୂଳକ କାମ ପରେ ଏହା ଦୂରରୁ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉଛି। ଏଠାରୁ ଜବରଦଖଲ ଉଚ୍ଛେଦ କରାଯାଇ ରାସ୍ତାକୁ ବିକଶିତ କରାଯାଇଛି। ସେହିପରି ଶୁକସାରୀ ପଛପଟେ ପୂର୍ବରୁ ମନ୍ଦିର କିଛି ବି ଦେଖାଯାଉନଥିଲା। ଏବେ ବିକାଶ କାମ ପରେ ମନ୍ଦିର ସ୍ପଷ୍ଟ ପ୍ରତ୍ୟୟ ହେଉଛି। ପଶ୍ଚିମ ପଟୁ ମଧ୍ୟ ଦୋକାନ ବଜାର ଉଚ୍ଛେଦ ପରେ ମନ୍ଦିର ପୁରା ଦୃଶ୍ୟମାନ ହେଉଛି। ଭଜନ ମଣ୍ଡପ, ବିନ୍ଦୁ ସାଗରର ଉତ୍ତର ପଟୁ ମଧ୍ୟ ସମ୍ପୂର୍ଣ୍ଣ ସ୍ଥିତି ପ୍ରତୀୟମାନ ହେଉଛି। ଏସବୁ ଦେଖିଲେ କେନ୍ଦ୍ର ସରକାର ଏନ୍ଏମ୍ଏ ଆଳରେ ବିକାଶକୁ ରୋକିବାକୁ ଅପଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ ହେଉଛି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।